ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ସକାଳୁ ସକାଳୁ ଦେଖନ୍ତୁ ଛାଡ଼ିବାକୁ ଯାଇଥିଲି, ଅବିକା ଦୀପିକୁ ଛାଡ଼ିକି ଘରୁ ଆସିବି। ଆଉ କି ପାଗ ଦେଖନ୍ତୁ, ବର୍ଷା ସକାଳୁ ପୁରା ନାଦୁଛି, ଘରୁ ବାହାରି ହେଉନଥିଲା, ଅବିକା ବାହାରିଲୁ। ଯେମିତି ବାତ୍ୟା ଫାତ୍ୟା ହେଇଛି, ତାପରେ ସେମିତି ରାସ୍ତା ଲାଗୁଛି।
ବାତ୍ୟା ଭଳିଆ ଲାଗୁଛି।
ସବୁ ବନ୍ଦ, ମନ୍ଦିର ବି ଏଠି ବନ୍ଦ। ଘରେ ଛାଡ଼ି ଆସିକି ଲାଗିବ ଟିକେ, ଆଉ କିଛି ନାହିଁ, ଅଲଗା ପ୍ରକାର ମସ୍ତି। ଆଉ ଦେଖନ୍ତୁ ପାଣି ପୁରା ଫୁଲ୍, ଜୋରରେ ପାଣି, ନଈ ବଢ଼ି ହେଇଯାଇଛି ଯେମିତି। ଫାଇନାଲି ଗାଇସ୍, ଦୀପିକୁ ଏବେ ଘରେ ଛାଡ଼ିଲି। ଘରେ ଛାଡ଼ିକି ଅବିକା ବାହାରିଲି ଇଟଲି ନେବା ପାଇଁ ବୋଉ ପାଇଁ। ବୋଉ ପାଇଁ ଇଟଲି ନେଲା ପରେ ବାହାରି ଯିବା ଦଶହରା ପୁରୀ। ଆଉ ଫାଇନାଲି ଇଟଲି ଆସିଗଲା ବୋଉର, ବୋଉ ଇଟଲି ଖାଇବ। ଫାଇନାଲି ଗାଇସ୍, ବୋଉର ଇଟଲି ଦେଇଦେଲି, ସରିଗଲା। ଟିକେ ବାହାରିବା, ଦଶହରା ଦର୍ଶନ ଟିକେ କରିବା, ଠାକୁରଙ୍କୁ ଦର୍ଶନ ସାଇ।
ଆଜି ଭ୍ଲଗିଂ ଷ୍ଟାର୍ଟ ଚାଲିଲା। ଗାଡ଼ି ବାହାରିଲା ଆଜ୍ଞା, ବୁଲା ହବ ଦଶହରା ଯାତ୍ରା। ଗାଡ଼ି ଷ୍ଟାର୍ଟ ହେଲାଣି, ଆମେ ବସିଲୁ ଏଠି। ଏବେ ଗାଡ଼ି ଚାଲିଲା। ଆମେ ଯାଉଛୁ ଆଗେ ଆମ ଫାଷ୍ଟ ଯାତ୍ରାର ଫାଷ୍ଟ ମେଢ଼ ଦେଖିବାକୁ। ଦେଖିପାରୁଥିବେ।
ଖୋଲା ନା ଗାଡ଼ି ଥୋଇକି ଆସିବା? ସାଇ ଆସିଗଲା। ଏଠି ବସିଛନ୍ତି।
ହଁ, ତ କାଇଁ କାଟିଲୁ?
ଗାଇସ୍, ଦେଖନ୍ତୁ ପୂଜା ଚାଲିଛି। ଆମର ଦୀପିର ଆଶା ଅଛି ହାଡ଼ିଆମଙ୍କର ବରା ତରକାରୀ ଖାଇବା ପାଇଁ, ସେ ପୁରା କଣେଇ କଣେଇ ଅନଉଛି।
ଆଣିବି କି?
ସୁଦଶା ବ୍ରତ ଇଚ୍ଛା କଣ କି ମାମା, ଷଣ୍ଢ କୋଉଠି, ଷଣ୍ଢ କୋଉଠି?
ଆମେ ଅବିକା ବିଦାୟ ନେବା, ଚାଲ।
ଆମେ ବାହାରି ଆସିଛୁ ଆମ କମିଟିରୁ, ଆମେ ଯାଉଛୁ ଏ ଘର ଆଡ଼େ।
ଫାଇନାଲି ଗାଇଜ, ଆମେ ବାହାରି ଗଲୁ। ଅବିକା ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ ବି ହେଲା। ଅବିକା ବାହାରି ଯିବା ଘରକୁ। ପାଣି ଦେଖନ୍ତୁ, ଖାଲି ପାଣି। ବର୍ଷା ଏତେ ହେଉଛି ଯେ ବାହାରିବା ଅସମ୍ଭବ ଘରୁ। ତଥାପି ଆମେ ବର୍ଷା ଛାଡ଼ୁ ଛାଡ଼ୁ ଅନେଇକି ବସିଥିଲୁ, ବାହାରିକି ଆସିଲୁ। ସାଇର ସମୀର ମୋ ପାଖରେ। ଅବିକା ସାଇକୁ କ୍ୟାମେରା ଦିଆହେଲା।
ଘରକୁ ଭାଇଙ୍କର କାମ ଆସିଗଲାଣି, ଫୋନ୍ ଆସିଲେ, ଫୋନ୍ ଆସିଲାଣି କ'ଣ କ'ଣ। ଆମେ ଯାଉଛୁ ଏ ଘରକୁ। ଆମେ ଆପଣଙ୍କ ସହିତ ଘରେ ପହଞ୍ଚିକି କଥା ହବୁ। ଆମେ ଘରକୁ ଆସିସାରିଛୁ, ଭାଇ ଆସିସାରିଛନ୍ତି।
ଫାଇନାଲି ଆବିକା ଆସି ପହଞ୍ଚିଲୁ। ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। तब तक के लिए ବାय ବାय, ଜୟ ହିନ୍ଦ।